ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ଆଜି ଏ ମଞ୍ଚରେ ଆସିବାର ଥିଲା, କିନ୍ତୁ ଆଜି ଏ ମଞ୍ଚରେ ଆସିନାହାନ୍ତି। ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ଆଜି 2024 ଚଇତି ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ପୁରା ରାୟଗଡ଼ା ଜିଲ୍ଲାବାସୀ ଆମେ ଅନେଇ ବସିଥିଲୁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିନାହାନ୍ତି। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ରାୟଗଡ଼ା ଜିଲ୍ଲାବାସୀ। ତ ଆମର ପଞ୍ଚାୟତରାଜ ମନ୍ତ୍ରୀ ଆଜି ରବୀନ୍ଦ୍ରନାଥ ନାୟକ ମହୋଦୟ ଆସିକରି ତାଙ୍କର ଯୋଜନା ବିଷୟରେ ପୁରା ଜନସାଧାରଣଙ୍କୁ ଆଲୋକପାତ କରିଥିଲେ ଏବଂ ନିଶ୍ଚିତ ଭାବରେ ଯଦି ଏ ପ୍ରକାର ରାୟଗଡ଼ା ଜିଲ୍ଲାବାସୀ ଯଦି ଯୋଜନା ଯଦି ସମସ୍ତଙ୍କ ଘର ଉପରେ ଯଦି ପାଇବେ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ଏବଂ ଚଇତି ମାଧ୍ୟମରେ ଆମେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଜାତିଗତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଏଇ ଚଇତି ମଞ୍ଚକୁ ଆମେ କେଉଁ ପ୍ରକାର ସୁରୁଖୁରୁରେ ଆମେ ପାଳିକିରି ଆମର ମା ମଝିଗରି ମାଙ୍କର ଏ ଧରଣୀ ମାଆଙ୍କୁ, ଆମର ଅଧିଷ୍ଠ ଦେବୀ ମା ମାଝିଗରଙ୍କ ପାଖରେ ଆମେ ସମସ୍ତେ ଏକ ବୋଲିକିରି କେମିତି ପରିଚୟ ଦେବୁ ଏ ରାଜ୍ୟକୁ ଏବଂ ଲୋକାୟିତ ପ୍ରତିଭାମାନଙ୍କୁ କେମିତି ଲୋକଲୋଚନକୁ ଆଣିକିରି ତାଙ୍କମାନଙ୍କର ଲୋକାୟିତ ପ୍ରତିଭାକୁ ସାରା ରାଜ୍ୟରେ କେମିତି ଆମେ ଏହାକୁ ପରିବେଷଣ କରିବୁ, ତା ପ୍ରତି ଚେଷ୍ଟା ଏଇ ମଞ୍ଚଟା।
ଧନ୍ୟବାଦ ସାର୍।
ସ୍ତରୀୟ ମହୋତ୍ସବ ଲୋକ ପର୍ବ ଚୈତି 2024ର ଆମର ଶୁଭ ଉଦ୍ଘାଟନ ହେଇଛି, ଯାହାର ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ, Drinking Water and Rural Development ତାର ଶୁଭାରମ୍ଭ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଆମର ଚୈତି 2024 ଆମର GCD ପଡ଼ିଆଠାରେ
ସାର୍, କଟି ଯାଉଛି ଆମର।
ଆରମ୍ଭ ହେଇଛି। ଯେଉଁ ଆମର 5 ଦିବସୀୟ ଯେଉଁ ଆମର ପ୍ରୋଗ୍ରାମ ରହିବ, 26 ତାରିଖରୁ ନେଇକି 30 ତାରିଖ ଯାଇ, ସେଇଟା ଆମର 5 ଦିବସୀୟ ଯେଉଁ ପ୍ରୋଗ୍ରାମ ରହିବ, ସେଥିରେ ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆସିକି ତାଙ୍କର ଷ୍ଟଲ୍ ଲଗାଇଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ଆମେ ଦେଖାଇବୁ, ଯେଉଁଟା ଆମର ରାୟଗଡ଼ାର ଜନସାଧାରଣ ମାନେ ଉପକୃତ ହେଇପାରିବେ, ତାଙ୍କର ମନୋରଞ୍ଜନ ହେଇପାରିବ। ଆମର ଟୋଟାଲ ପାଖାପାଖି 350ଟା ଗୋଟି ଷ୍ଟଲ୍ଟା କରାହେଇଛି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଏବଂ ଆମର ଯେଉଁ ବିଭିନ୍ନ ସରକାରୀ ବିଭାଗ ଅଛନ୍ତି, ତାଙ୍କର IEC activities ପାଇଁ ଆମର ଷ୍ଟଲ୍ କରାହେଇଛି। और 5 ଦିବସୀୟ ये କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ନାଚ ଗୀତ ଏବଂ ଆମର ବିଭିନ୍ନ ମ୍ୟୁଜିକାଲ ମେଲୋଡିଜ୍ ଏଠି ଆମେ ଆୟୋଜନ କରିବୁ, ପ୍ରସ୍ତୁତ କରିବୁ। ମୁଁ ଆଶା କରୁଛି କି ଆମର ରାୟଗଡ଼ା ଜିଲ୍ଲାର ସବୁ ଲୋକମାନେ ଆପଣଙ୍କ ସପରିବାର ଆସନ୍ତୁ और ଆମର ଚୈତି 2024କୁ ସଫଳ କରିକି ଆପଣ ଉପଭୋଗ କରନ୍ତୁ और ବହୁତ ଏନ୍ଜୟ କରନ୍ତୁ।